ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ ଶାସ୍ତ୍ରର ଏକ ଅପ୍ରିୟ ସତ କଥା ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କାଳଃ ପଚତି ଭୂତାନି କାଳଃ ସଂହରତେ ପ୍ରଜାଃ କାଳଃ ସୁପ୍ତେଷୁ ଜାଗର୍ତି କାଳୋ ହି ଦୁରତିକ୍ରମଃ। ଶାସ୍ତ୍ର କହିଲା କାଳର ଗତି ପ୍ରାଣୀର ଆୟୁକୁ କ୍ଷୟ କରିଥାଏ। କାଳ ଯେତିକି ଯେତିକି ବାଟ ଆଗକୁ ଯାଏ, କେମିତି ଯାଏ ନା ଆୟୁଷକୁ କ୍ଷୟ କରି କରି ଆହାର ରୂପେ ଗ୍ରହଣ କରି କରି ଯାଏ। ଆପଣ ଶୋଇପଡ଼ିବେ କିନ୍ତୁ କାଳ ଜାଗ୍ରତ ଥିବ। କାହିଁକି ନା ଆପଣଙ୍କର ଆୟୁଷକୁ କ୍ଷୟ କରିବା ପାଇଁ। କାଳ ସଂହରତେ ପ୍ରଜାଃ କାଳ ସୁପ୍ତେଷୁ ଜାଗର୍ତି। ଆପଣ ଶୋଇପଡ଼ିବେ କିନ୍ତୁ କାଳ ଶୋଇବନି, କାଳ ଜାଗ୍ରତ ଥିବ। କାଳ ଆପଣଙ୍କ ଆୟୁଷକୁ କ୍ଷୟ କରିବା ପାଇଁ, ମୃତ୍ୟୁ ଦିଗକୁ ନେଇଯିବା ପାଇଁ କାଳ ନିଶ୍ଚିତ ଭାବରେ ଜାଗ୍ରତ ଥିବ। ତାକୁ ନିୟନ୍ତ୍ରଣ କଲା ଭଳିଆ କାଳ ହି ଦୁରତିକ୍ରମ, ତାକୁ କିଏ ନିୟନ୍ତ୍ରଣ କରିବ? ତେଣୁକରି ଆପଣ ନିଜ ଜୀବନ ସହିତ ବାହାନା ନ କରି, ନିଜେ ନିଜକୁ ବାହାନାର ଅବସର ନ ଦେଇ ନିଜର କର୍ମ, ନିଜର କାର୍ଯ୍ୟ, ନିଜର ଲକ୍ଷ୍ୟ ଏ ସମସ୍ତଙ୍କୁ ଜାଗ୍ରତ ଅବସ୍ଥାରେ ଏବଂ ସୁପ୍ତ ଅବସ୍ଥାରେ ନିଭେଇବାକୁ ପଡ଼ିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 5/3/2021 ଶୁକ୍ରବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ବିଛା ରାଶିର ହୋରାତ୍ର ଅବସ୍ଥାନ କରିବେ। ଆଜି ତିଥି ହେଉଛନ୍ତି ସପ୍ତମୀ। 5/3/2021 ଶୁକ୍ରବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ବିଛା ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ସପ୍ତମୀ, ରାତି 7:54 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ଅନୁରାଧା, ରାତି 10:38 ପରେ ଜ୍ୟେଷ୍ଠା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 10:30ରୁ ସରିବେ 11:58 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ହେବ ଅନୁରାଧା। ରାତି 10:38 ପରେ ବିଛା ରାଶି ଜ୍ୟେଷ୍ଠା ନକ୍ଷତ୍ର ଭୋଗ ହେବେ। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ନାହାନ୍ତି। ବିଛା, ଧନୁ ଓ ମୀନ ରାଶିର ଆଜି ହେଉଛନ୍ତି ଘାତବାର। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6:06ରୁ 6:53, ପ୍ରାତଃ 7:40ରୁ 9:02, ଦିବା 12:21ରୁ 2:42, ଦିବା 4:15ରୁ 5:49, ସନ୍ଧ୍ୟା 7:27ରୁ 8:53, ରାତି 2ଟାରୁ 4:27। ଆଜି ରାହୁକାଳ ଆରମ୍ଭ ହେବେ ଦିନ 10:30ରୁ 11:58, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ମହେନ୍ଦ୍ରବେଳା ରାତି 9:06ରୁ 9:55, ରାତି 3:38ରୁ 4:27। ଅମୃତବେଳା ପ୍ରାତଃ 6:06ରୁ 6:53, ସକାଳ 7:40ରୁ 10:01, ଦିବା 12:21ରୁ 2:42, ଦିବା 4:15ରୁ 5:49, ସନ୍ଧ୍ୟା 7:27ରୁ 9:06, ରାତି 2ଟାରୁ 3:38 ପର୍ଯ୍ୟନ୍ତ ରହିବେ। ଏବେ ରାଶି ମେଷ ରାଶି, ଅଷ୍ଟମସ୍ଥ ଚନ୍ଦ୍ରକେତୁ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ନିଜ ମନକୁ ସଂଯତ ରଖିବେ, ସଂଯମତା ଆଚରଣ କରିବେ। ଆଜି ମାନସିକ ଅଶାନ୍ତି, ମାନସିକ ଅବସାଦ ଆପଣଙ୍କୁ ଛୁଇଁପାରେ। ଅନ୍ୟମାନେ ସବୁକିଛି ନେଇସାରିଲା ପରେ ଆପଣଙ୍କୁ ଭୁଲି ଯାଇପାରନ୍ତି। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ଦେଇ ଗତି କରିପାରେ। ଆପଣାର ମଣିଷ ସହିତ ମତଭେଦ, ମତ ମତାନ୍ତର ଘଟିପାରେ। କିଂକର୍ତ୍ତବ୍ୟ ମୂଢ଼ତାର ସମୟ ଆସିପାରେ। ଆପଣ ଅନେକ ପ୍ରଶ୍ନର ସାମ୍ନା କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଆର୍ଥିକ ଅଭିବୃଦ୍ଧି ଦେଖାଦେବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ପ୍ରତିକାର ବଜରଙ୍ଗ ବାଣର ପାଠ କରନ୍ତୁ। ବୃଷ ରାଶି, Six of Cups, King of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣାର ମଣିଷ ସହିତ ଭେଟ ହେଇଯାଇପାରେ। କାହା ସହିତ ଅନ୍ତରଙ୍ଗତା ବଢ଼ିପାରେ। କାହା ପ୍ରତି ମନରେ ସ୍ନେହ ଶ୍ରଦ୍ଧାର ଭାବ ଉଦ୍ରେକ ହୋଇପାରେ। ଦାୟିତ୍ୱବୋଧରେ ବୃଦ୍ଧି ହୋଇପାରେ। ଆପଣଙ୍କୁ କେହି କିଛି ଦାୟିତ୍ୱ ଅର୍ପଣ କରିପାରନ୍ତି। ନୂତନ କର୍ମପ୍ରାପ୍ତିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାଟି ଆଣିଦେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣ ପାଇବେ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ସଂଯୋଗ ସୁଯୋଗ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ମିଥୁନ ରାଶି, The Hermit, the Fool. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ପ୍ରତି ପାଦରେ ଆପଣଙ୍କ ପାଇଁ ବିପଦ ରହିଛି, କିନ୍ତୁ ସେଟା ଅନସିନ୍ ଭାବରେ, ଅଦୃଶ୍ୟ ଭାବରେ ନିଜେ ନିଜକୁ ସଂଯତ ରଖିବାକୁ ପଡ଼ିବ। ପକାଉଥିବା ପ୍ରତିଟି ପାଦ ଆଗକୁ ପକାଇବା ପୂର୍ବରୁ ଗୁରୁ ଗୁରୁଜନମାନଙ୍କର ସ୍ନେହାଶୀର୍ବାଦ ନେବାକୁ ପଡ଼ିବ। ସେମାନଙ୍କର ଉପଯୁକ୍ତ ପରାମର୍ଶ ନେଇ ଆପଣ ଆଗକୁ ବଢ଼ନ୍ତୁ। କାହା ଉପରେ ଅତି ସରଳତାର ସହିତ ବିଶ୍ୱାସ କରନ୍ତୁ ନାହିଁ। ପ୍ରଥମେ ନିଜ କଥା ନିଜ ପାଇଁ ସମୟ ଦେଇସାରିଲା ପରେ ବଳକା ସମୟ ତକ ଆଉ ଯାହାକୁ ଦିଅନ୍ତୁ, ନହେଲେ ଅନ୍ୟମାନଙ୍କ ପାଇଁ ସମୟ ସରିଯିବ, ଆପଣ ନିଜ ପାଇଁ କିଛି ସମୟ ବାକି ରଖିପାରିବେନି। କିନ୍ତୁ ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ। ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Nine of Cups, Queen of Cups, ଉଭୟ ଇମୋସନାଲ୍ ଆଟାଚମେଣ୍ଟର କଥା କୁହନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅନେକ ଦିନରୁ ଭେଟ ହୋଇନଥିବା ସମ୍ପର୍କମାନଙ୍କ ସହିତ ଭେଟ ହୋଇପାରେ। ଘରକୁ ଅତିଥିଙ୍କର ଆଗମନ ହୋଇପାରେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ କିଛି ସମୟ ଆପଣଙ୍କର ସେଲିବ୍ରେସନରେ କଟିପାରେ। କୁଇନ୍ ଅଫ୍ କପ୍ସ, ଅନ୍ୟମାନଙ୍କର ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଆପଣଙ୍କ ପ୍ରତି ରହିବ। ଆପଣଙ୍କର ଅନ୍ୟମାନଙ୍କ ପ୍ରତି ଡେଡିକେସନ୍ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରିୟ ମଣିଷମାନଙ୍କ ସହିତ ଅନୁବନ୍ଧିତ ହେବାର ଏକ ସୁନ୍ଦର ନିଆରା ସମୟ ରହିବ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ହସ, ଖୁସି, ଉଲ୍ଲାସ, ଆନନ୍ଦର ବାର୍ତ୍ତା ନିଶ୍ଚିତ ଭାବରେ ଆଣିବ। କିଛି ପାରିବାରିକ ଜୀବନର ସୁଖ ଆଉ ଶାନ୍ତି ଭିତରେ ସମୟ ଆଗକୁ ବଢ଼ିବ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Six of Pentacles, the Chariot. ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ବାଧା, ବନ୍ଧନ, ପ୍ରତିବନ୍ଧକ ଭିତରେ ପ୍ରତିଟି କାର୍ଯ୍ୟକୁ ଆପଣ ଶେଷ କରିବେ। ଇଚ୍ଛା ନଥାଇ ମଧ୍ୟ ଆଉ କାହା ପାଖରେ ନିଜକୁ ସମର୍ପଣ କରିବାକୁ ଇଚ୍ଛା ହେବ। କାହା ଦ୍ୱାରସ୍ଥ ହେବାକୁ ଆପଣଙ୍କୁ ପଡ଼ିପାରେ। କାହାକୁ ରିକ୍ୱେଷ୍ଟ କରିବାକୁ ଆପଣ ବାଧ୍ୟ ହୋଇପାରନ୍ତି। କିନ୍ତୁ ଆପଣଙ୍କର କିଛି ଆବଶ୍ୟକତା ଆଜିର ଦିନରେ ପୂର୍ଣ୍ଣ ହେବ। ଆଜିର ଦିନରେ ଆପଣ ନିଜ ପାଇଁ ଅନ୍ୟମାନଙ୍କ ହୃଦୟରେ ଗୋଟେ ଜାଗାଟିଏ ତିଆରି କରିଦେବେ। ଆପଣଙ୍କ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଅନ୍ୟମାନଙ୍କୁ ଅଭିଭୂତ କରିବ। ସାମୟିକ ସମୟ ପାଇଁ ଆପଣ ଦୋହଲି ଯିବେ ସିନା, କିନ୍ତୁ ଆଜି ଆପଣ ସ୍ଥିର ରହିବେ, ସ୍ଥିତିକୁ ସୁଦୃଢ଼ କରିବେ। ନିଜ ବୁଦ୍ଧିର ପରାକାଷ୍ଠା ପ୍ରଦର୍ଶନ ନିଶ୍ଚୟ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଘୃଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, The Tower, Nine of Pentacles. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ପରିବର୍ତ୍ତନର ପ୍ରାରମ୍ଭିକ ସୂଚନା ଆଣୁଛନ୍ତି। ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, ଦୂରରୁ ଦୁଃଖକୁ ଦେଖି ସୁଖର ସନ୍ଧାନ କରିବେ। କିଛି ଅମୀମାଂସିତ ପ୍ରଶ୍ନକୁ ଅମୀମାଂସିତ ହିସାବରେ ଛାଡ଼ିଦେଇ ଜୀବନର ମଜା ନେବାକୁ ଆଗଭର ହେବେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ହସ, ଖୁସି, ଉଲ୍ଲାସ, ଆନନ୍ଦର ବାତାବରଣ ତିଆରି କରିବ। ଜୀବନଚର୍ଯ୍ୟା ଆନନ୍ଦର ସୂତ୍ର ଧର ହେବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଶିକ୍ଷଣୀୟ ରହିବ। କିଛି ଲୋକମାନଙ୍କର ଅସଲ ଚେହେରା ଆପଣ ଆଜି ଦିନରେ ଭେଟି ପାରନ୍ତି, କିନ୍ତୁ ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାଙ୍ଗଳିକ ବା ମଙ୍ଗଳ ପ୍ରଦାୟକ ରହିବ। ପ୍ରତିଟି କାର୍ଯ୍ୟ ସଫଳ ହେବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, ଟେମ୍ପରାନ୍ସ, ନାଇଟ୍ ଅଫ୍ କପ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ସଫଳ ହୋଇପାରେ। ଆଉ କାହାକୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରିବାକୁ ଇଚ୍ଛା ହେବ। ସାତ ରଙ୍ଗର ଇନ୍ଦ୍ରଧନୁରୁ ରଙ୍ଗ ଚୋରି ଅନ୍ୟମାନଙ୍କ ଜୀବନକୁ ରଙ୍ଗ ଭରିବାକୁ ଇଚ୍ଛା ହେବ। ନିଜର ଦୁଃଖକୁ ବିକି ଅନ୍ୟମାନଙ୍କ ପାଇଁ ସୁଖ କିଣିବେ। ଆଜି ଆର୍ଥିକ ସାହାଯ୍ୟଠୁ ଆରମ୍ଭ କରି ମାନସିକ, ଶାରୀରିକ ସାହାଯ୍ୟ ଅନ୍ୟମାନଙ୍କୁ ଆପଣ କରିବେ। ଆପଣଙ୍କ ପାଇଁ ଅନ୍ୟ ଆଡ଼ୁ ପ୍ରଶଂସାର ସୁଅ ଛୁଟିପାରେ। ଏଣ୍ଟରଟେନମେଣ୍ଟ ଲାଇନ୍ରେ, ମନୋରଞ୍ଜନ ଦୁନିଆ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲରେ କଟିବ। ଆଜି ଦିନଟି ନିଜ ପାଇଁ କିଛି ନ ଭାବି ଅନ୍ୟମାନଙ୍କ ପାଇଁ ଭାବିବାର ଅନେକ ସୁନ୍ଦର ମୁହୂର୍ତ୍ତ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। କିନ୍ତୁ ଯେହେତୁ ଦ୍ୱିତୀୟ ଭାବରେ ଚନ୍ଦ୍ରକେତୁଙ୍କର ଅବସ୍ଥାନ ରହୁଛନ୍ତି, ଅର୍ଥକୁ ନେଇ କିଛି ଅନର୍ଥ, ଅର୍ଥକୁ ନେଇ କିଛି ବାଧା, ଅର୍ଥକୁ ନେଇ କିଛି ସମସ୍ୟା ଏବଂ ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ଆସିପାରେ।
ମାତଙ୍ଗୀଙ୍କର ମନ୍ତ୍ର ପାଠ କରନ୍ତୁ। ବିଛା ରାଶି, Page of Pentacles, Three of Cups, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଅନେକ ଦିନରୁ ଭେଟ ନଥିବା ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଭେଟ ହୋଇପାରନ୍ତି, ଦିନର ମଜା ନେଇପାରନ୍ତି। ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଅନୁରୂପ କଥା କହୁଛନ୍ତି ଯେ କିଛି ଗୋଟେ ଧରି, କିଛି ଗୋଟେ ଉପହାର ସହିତ ଆପଣ ଆଗକୁ ବଢ଼ିବେ। ଆପଣଙ୍କ ପାଇଁ ଆଜିର ଦିନ ସୁଖ, ସମ୍ମାନ ଏବଂ ସମ୍ମୋହନର ଏକ ସୁନ୍ଦର ଦିନଚର୍ଯ୍ୟା ରହିବ। ବିଛାରାଶିର ବ୍ୟକ୍ତିମାନେ କର୍ମ ମାନସିକତାରେ ଏକ ପରିବର୍ତ୍ତନ ଆସିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାନସିକ ବଳ, ମନୋବଳକୁ ବୃଦ୍ଧି କରିବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ପ୍ରାପ୍ତିର ସୁଯୋଗ ଆଣିବ, କିଛି ପ୍ରାପ୍ତିର ସମ୍ଭାବନାକୁ ଦୃଢ଼ କରିବ। ଆଜିର ଦିନଟି ଆପଣଙ୍କ ପାଇଁ ଅନେକ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ସମୟ ଆପଣଙ୍କ ସହିତ ରହିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। The Emperor, King of Pentacles, ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଉଭୟ ରାଜା ହେବାର ସ୍ୱପ୍ନ ଆପଣଙ୍କର ସାକାର ହେବ। କିଛି ଖୋଜିବାର ଅନ୍ତ ହେବ। ବ୍ୟବସାୟ ପ୍ରତିଷ୍ଠାନରେ ଉନ୍ନତିର କଥା ଦେଖାଯାଉଛନ୍ତି। ରାଜନୈତିକ କାରବାରରେ ଲାଭ, ଅର୍ଥପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା। କିଛି ପ୍ରିୟ ମଣିଷମାନଙ୍କ ସହିତ ଆପଣ ଏକାଠି ହେଇପାରନ୍ତି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରିୟ ମଣିଷମାନଙ୍କୁ ଭେଟିବାର ଏକ ସୁନ୍ଦର ଅବସର ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ସୁଖ, ସମୃଦ୍ଧି, ସୌଭାଗ୍ୟର କାମନା କରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ କିଛି ମାନସିକତାର ଅନ୍ତ ଘଟିବ। କିଛି ସ୍ୱପ୍ନକୁ ସାର୍ଥକ କରିବେ, କିଛି ଅଧୁରା ଇଚ୍ଛାକୁ ପୂର୍ଣ୍ଣ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଆର୍ଥିକ ଅଭିବୃଦ୍ଧି ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, the Moon, Six of Wands, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କିଛି ଅବାସ୍ତବ ସ୍ୱପ୍ନ ପଛରେ ଧାଇଁ ଧାଇଁ ନୟାନ୍ତ ହେବେ। ନିଜେ ନିଜକୁ ଧିକ୍କାର କରିବେ ଏବଂ କିଛି ସ୍ୱପ୍ନକୁ ଅଧାରୁ ବାତିଲ କରିବେ। ସିକ୍ସ ଅଫ୍ ୱାନ୍ସ, ଅନେକ ଦିନର କିଛି ସଫଳତା ଯାହା ବାକି ଥିଲା ଆଜି ଦିନରେ ମିଳିବ। କିଛି ଲୋକଙ୍କୁ ବିଶ୍ୱାସ କରି ଯେ ଆପଣ ଭୁଲ କରିଛନ୍ତି, ଇଏ ବୋଧ ଆପଣଙ୍କ ମନରେ ଆସିପାରେ ବା ଆପଣ ନିଜେ ନିଜକୁ ଆଣିପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ କର୍ମମୟ, ସ୍ୱପ୍ନମୟ, ସମ୍ଭାବନାମୟ ରହିଲେ ମଧ୍ୟ ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ ଆଶା ଆଶଙ୍କାର ଚରିତାର୍ଥର ଏକ ବାସ୍ତବ ରୂପରେ ରହିବ। କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ଚେହେରା ଆପଣ ଦେଇ ଭେଟି ପାରନ୍ତି। ଯାହାକୁ ଖାଇବାକୁ ଦେଇ ମଣିଷ କରିଥିଲେ ବା ଯାହାକୁ ଆପଣ ହେଲ୍ପ କରିଥିଲେ, ସାହାଯ୍ୟ କରିଥିଲେ, ସେଇମାନେ ହିଁ ଆପଣଙ୍କର ବିରୋଧ ଆଚରଣ କରିପାରନ୍ତି। ଟିକେ କେୟାରଫୁଲ୍ ରହିବେ। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Seven of Cups, the Fool, କୁମ୍ଭ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରତି ପାଦକୁ କେୟାରଫୁଲି ପକାନ୍ତୁ। ଆଜି ସ୍ୱପ୍ନମୟ ନ ରହି ଆପଣ କର୍ମ ବା କାର୍ଯ୍ୟରେ ବିଶ୍ୱାସ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ କାହାରି କଥାରେ ଭାସି ନ ଯାଇ ନିଜ ବୁଦ୍ଧିରେ ହିଁ ଆପଣ ଆଗକୁ ବଢ଼ନ୍ତୁ, ତାହା ଆପଣଙ୍କ ପାଇଁ ସଠିକ୍ ନିଷ୍ପତ୍ତି ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖ, ସମୃଦ୍ଧି, ସୌଭାଗ୍ୟର ଅନ୍ତାକ୍ଷରୀ ରହିଲେ ମଧ୍ୟ ଆପଣଙ୍କୁ ନିଜକୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ବା ନିଜକୁ କେୟାରଫୁଲି ଆଗକୁ ନେବାକୁ ପଡ଼ିବ। କୁମ୍ଭ ରାଶିର ବ୍ୟକ୍ତିମାନେ କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ବି ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ରହିବ। କିଛି ଗୋଟେ ଷ୍ଟିଲ୍ ବାସନରେ କିଛି ତେଲର ଦାନ କରନ୍ତୁ। ମୀନ ରାଶି, the Devil, Ace of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କର ପ୍ରିୟ ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି କିଛି ଜୁଆର ଆଉ ହଟ୍ଟା ଆଣିପାରେ। କେହି ଆପଣଙ୍କ ସମ୍ପର୍କକୁ, ମଧୁରମୟ ସମ୍ପର୍କକୁ କିଛି ବ୍ୟାଘାତ ସୃଷ୍ଟି କରାଇପାରେ। ଆସ୍ ଅଫ୍ ସୋର୍ଡସ୍ ଯିଏ ମାନସିକତାର ପରିବର୍ତ୍ତନର କଥା କୁହନ୍ତି, ଯିଏ ଆପଣଙ୍କୁ କିଛି ପରିବର୍ତ୍ତନ ହେବାକୁ ବାଧ୍ୟ କରନ୍ତି। ମୀନରାଶିର ବ୍ୟକ୍ତିମାନେ ଆପଣ ନିଜର କାର୍ଯ୍ୟଶୈଳୀ, ନିଜର ଜୀବନଶୈଳୀ, ନିଜର ମାନସିକତାରେ ପରିବର୍ତ୍ତନ ଆଣିପାରନ୍ତି। ନିଜକୁ ନିଜେ ସଂଯତ କରିବାକୁ ଚେଷ୍ଟା କରି ମଧ୍ୟ କରି ନ ପାରନ୍ତି। କିଛି କ୍ରୋଧ ଆସିପାରେ ନିଜର ମଣିଷମାନଙ୍କ ପ୍ରତି, ଆପଣାର ମଣିଷମାନଙ୍କ ପ୍ରତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ, କିନ୍ତୁ ସମ୍ପର୍କର ରୂପରେ ବଦଳିବାର କଥା। ଆଜି ସାମ୍ନାବାଲା ଲୋକ ବଦଳିବାର ଅଭିନୟ କରିପାରେ, କିନ୍ତୁ ଆପଣ ଠିକ୍ ମଣିଷ ଚିହ୍ନି ହିଁ ଆଗକୁ ବଢ଼ିବା ଦରକାର। କାହାରି ଅଭିନୟରେ ପଶନ୍ତୁନି। ସମ୍ପର୍କଟିଏ ଆପଣଙ୍କ ସାମ୍ନାରେ ଅଭିନୟ କରିପାରେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଠିକ୍ଠାକ୍ ରହିବ। ଲୋଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଭାବରେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ପ୍ରତ୍ୟେକ ଦିନ ଯଦି ଆପଣ ଓମ୍ ହୁଂ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଜପ କରୁଛନ୍ତି, ତେବେ କୌଣସି ଶତ୍ରୁ ଆପଣଙ୍କ ପାଦ ପର୍ଯ୍ୟନ୍ତ ବି ଆସିପାରିବେନି। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ନେବାର ସମୟ, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।